ଡାକ୍ତରୀ ଛାତ୍ରଙ୍କୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। ଗାଁରେ ରୋଗୀ ସେବା କରିବାକୁ ଦେଲେ ପରାମର୍ଶ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡାକ୍ତରୀ ଛାତ୍ରଙ୍କୁ ଭେଟି ଦେଲେ କିଛି ଏଭଳି ବାର୍ତ୍ତା। ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ଆୟୋଜିତ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ଅତୁଟ ବନ୍ଧନ ୱେବସାଇଟ୍ର ଶୁଭାରମ୍ଭ କରିବା ସହ ଅନୁଷ୍ଠାନର କର୍ମକର୍ତ୍ତା ଓ ଡାକ୍ତରୀ ଛାତ୍ରଙ୍କୁ ଭେଟିଥିଲେ। ଡାକ୍ତରୀ ଛାତ୍ରଙ୍କୁ ଉତ୍ସାହିତ କରିବା ସହ ଗାଁରେ ପହଞ୍ଚି ରୋଗୀ ସେବା କରିବାକୁ ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି।
ଆପଣମାନେ ମାନ, ସମ୍ମାନ, ଧନ ଦୌଲତ, ରତ୍ନ ସବୁ କିଛିର ଆପଣମାନେ ଚେହେରା ଦେଖିପାରିଛନ୍ତି, ସବୁ କିଛିକୁ ଅନୁଭବ କରିପାରିଛନ୍ତି। ବର୍ତ୍ତମାନ ଆପଣଙ୍କର ଗୋଟିଏ ରାସ୍ତା, ସେ ହେଲା ଅନ୍ୟମାନଙ୍କୁ ସହଯୋଗ କରିବା। ଯେଉଁମାନେ ପଛରେ ପଡ଼ିଯାଇଛନ୍ତି, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଯେତିକି ପାରିବେ, ଆପଣ ଗୋଟିଏ ପରିବାର ୟା ଗୋଟିଏ ପିଲାର ସହଯୋଗ କରିପାରନ୍ତି। ଆପଣଙ୍କ ପାଖରେ ସକ୍ଷମ ଥିଲେ ଆପଣ ହଜାର ପିଲାର ସହଯୋଗ କରିପାରନ୍ତି।
ଆପଣମାନେ ଜାଣିଥିବେ ଯେ ବର୍ଷେ ତଳେ ଆମେ ଏଇ ଅତୁଟ ବନ୍ଧନ ଫ୍ୟାମିଲି କ୍ରିଏଟ୍ କରିଥିଲୁ। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, it was a very small family. ଆମେ ଭାବିଥିଲୁ ଜଣେ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କୁ ଆମେ ସାହାଯ୍ୟ କରିବୁ ଏବଂ କିନ୍ତୁ ଦେଖାଗଲା ଯେ ଧୀରେ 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 ବହୁତ ଷ୍ଟୁଡେଣ୍ଟ ବହୁତ ନିଡ଼ଫୁଲ୍ ଥିଲେ, ଯେଉଁମାନଙ୍କ ଆର୍ଥିକ ସହାୟତା ଭଲ ନଥିଲା ଏବଂ ସେମାନଙ୍କୁ ଆକ୍ଚୁଆଲି ଜେନୁଇନ୍ ହେଲ୍ପ ଦରକାର ଥିଲା। ତେଣୁ ଆମେମାନେ କିଛି ଜଣ ମିଶିକି ଆମେମାନେ ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ କି ଯେଉଁମାନେ ଏଇ ଫାଉଣ୍ଡେସନକୁ ହେଲ୍ପ କରିବେ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ଆମେ ଧୀରେ ଧୀରେ କଲେକ୍ଟ କଲୁ, ଭେରିଫାଏ କଲୁ କି ସେମାନଙ୍କ ଡିମାଣ୍ଡସ୍ ଜେନୁଇନଲି ନିଡି ଅଛନ୍ତି ଏବଂ ତାପରେ ଆମେମାନେ ବର୍ଷେ ଭିତରେ ଅଲମୋଷ୍ଟ 52 ଷ୍ଟୁଡେଣ୍ଟସମାନଙ୍କୁ ଆମେମାନେ ସାହାଯ୍ୟ ପ୍ରଦାନ କରୁଛୁ।
ଗରିବ ଛାତ୍ରଙ୍କୁ ସାହାଯ୍ୟ ଯୋଗାଏ ଅତୁଟ ବନ୍ଧନ। ନିଜେ ଏକ ଗରିବ ପରିବାରରୁ ଆସିଥିବାରୁ ଅଭାବ ଅନଟନରେ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀଙ୍କ କଷ୍ଟ ବୁଝିପାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଅତୁଟ ବନ୍ଧନ ଏଭଳି ଏକ ଅନୁଷ୍ଠାନ, ଯାହା ଗରିବ ମେଧାବୀ ଛାତ୍ରଙ୍କୁ ବଢ଼ାଇଥାଏ ସହାୟତାର ହାତ। ବର୍ତ୍ତମାନ ଅତୁଟ ବନ୍ଧନ ଗ୍ରୁପରେ 52 ଜଣ ଛାତ୍ର ରହି ମାଗଣାରେ ପାଠ ପଢୁଛନ୍ତି, ଆଉ ଏମାନଙ୍କୁ ଉତ୍ସାହିତ କରିଛନ୍ତି ରାଷ୍ଟ୍ରପତି।
ପିଲାମାନେ ଯେତେବେଳେ ଏବେ ଏ ଅତୁଟ ବନ୍ଧନର ପରିବାରର ସଦସ୍ୟ ହେଲେ, ମୁଁ ଭାବୁଛି ତାଙ୍କ ମନରେ ସେମାନେ ଯେଉଁ ସ୍ଥିତିରୁ ଆସିଛନ୍ତି, ଯେଉଁ ପରିସ୍ଥିତିରୁ ଆସିଛନ୍ତି, ଯେଉଁ ସଂଘର୍ଷରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ହୃଦୟର କଥା, ଭାବନାର କଥା, ପରିସ୍ଥିତିର କଥା ସେମାନେ ଅକାଳରେ, ଅଚିରେ ସେମାନେ ତାକୁ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ସେମାନେ ମଧ୍ୟ ପରିବାର ଯୋଡ଼ିବେ, ଏ ଆଶା और ଭରସା ତ ମୋର ଅଛି।
ପିଲାମାନଙ୍କର ଇଣ୍ଟରାକ୍ସନ୍ ଡାଇରେକ୍ଟଲି ରାଷ୍ଟ୍ରପତିଙ୍କ ସାଙ୍ଗରେ ରହିଥିଲା। ତାପରେ ସେମାନେ ଆସିକି ସମସ୍ତଙ୍କ ସାଙ୍ଗରେ ରାଷ୍ଟ୍ରପତି ଭାଷଣ ଦେଇଥିଲେ। ସିଏ ଯେହେତୁ ନିଜେ ଗୋଟେ ମାନେ ସେ ପ୍ରକାର ପରିବାରରୁ ଆସୁଛନ୍ତି, ଯେଉଁଠୁ ଯେଉଁ ପ୍ରକାର ଗାଁରେ ଲାଇନ୍ ମଧ୍ୟ ଆଜି ଯାକେ ନଥିଲା, ସେ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, she really connected with the children. She was very happy କି ଏମିତି ଗୋଟେ ସଂସ୍ଥା ଅଛି।
ଅତୁଟ ବନ୍ଧନ ଗ୍ରୁପର ଜଣେ ସଦସ୍ୟ ହେଉଛନ୍ତି ପୂଜା କିଷାନ। ବାପା ତାଙ୍କର ଚାଷ କରନ୍ତି, ସେଇ ରୋଜଗାରରେ ପାଠ ପଢ଼ିବା କଷ୍ଟ। ଆଉ ବାପାଙ୍କ କଷ୍ଟକୁ ଅନୁଭବ କରି ନିଷ୍ପତ୍ତି ନେଇଥିଲେ ଡାକ୍ତର ହେବା ପାଇଁ, ଆଉ ତାଙ୍କୁ ସାହାଯ୍ୟ କରୁଛି ଅତୁଟ ବନ୍ଧନ।
ବାପା ତ ଚାଷୀ କରୁଥିଲେ, ସେଥିପାଇଁ କୋଚିଂ ନେବାଟା ଟିକେ ଡିଫିକଲ୍ଟ ଥିଲା, କାହିଁକିନା ମେଡ଼ିକାଲ କଲେଜରେ ମାନେ ଏଣ୍ଟ୍ରି କରିବା ଟିକେ ବହୁତ ହି ଡିଫିକଲ୍ଟ। ତ ସେଥିପାଇଁ ଗୋଟେ ମୁଁ କୋଚିଂ ମାନେ ଆମ ଜେଏନ୍ଭିରେ ପଢ଼ୁଥିଲେ, ତ ସେଇଥିରେ ଗୋଟେ କୋଚିଂ ପାଇଁ ଗୋଟେ ଏକ୍ଜାମ୍ ଦେଇଥିଲୁ। ସେଇଥିରେ କ୍ଲିୟର୍ କରିକି ଗୋଟେ ବର୍ଷ ପଢ଼ିବା ପାଇଁ ଆମେ ପୁନେକୁ ଯାଇଥିଲୁ। ସେଇଥିରେ ମାନେ ତାପରେ ମୁଁ ନିଟ୍ ଏକ୍ଜାମ୍ ଦେଇଥିଲି। ସେଠାରୁ ପଢ଼ିକି ତାପରେ କ୍ଲିୟର୍ ହେଲା ପରେ ମୋର SCB ହେଇଥିଲା, ମୁଁ SCBରେ ଜଏନ୍ କରିଥିଲି।
ସେହିପରି ଜଣେ ଡାକ୍ତରୀ ଛାତ୍ର ହେଉଛନ୍ତି ଯାଜପୁରର କାହ୍ନୁଚରଣ ପଣ୍ଡା। ବାପ ଛେଉଣ୍ଡ ପୁଅକୁ ଅତି କଷ୍ଟରେ ବଡ଼ କରିଛନ୍ତି ତାଙ୍କ ମା। ଆଦର୍ଶ ବିଦ୍ୟାଳୟରେ ଓଳା ପୋଛା, ରୋଷେଇ କରି ଅତି କଷ୍ଟରେ ପରିବାର ଚଳାନ୍ତି। ପୁଅକୁ ଡାକ୍ତରୀ ପଢ଼ାଇବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଏବେ ଅତୁଟ ବନ୍ଧନ ସାହାଯ୍ୟରେ ବେଶ୍ ସୁରୁଖୁରୁରେ ଡାକ୍ତରୀ ପାଠ ପଢ଼ିପାରୁଛନ୍ତି କାହ୍ନୁ।
ଛୋଟବେଳୁ ବାପା ନାହାନ୍ତି ମୋର। ଘରେ କହିବାକୁ ଗଲେ କେବଳ ମୋ ମା ଅଛନ୍ତି। ଆଉ ଟୋଟାଲ୍ ଫ୍ୟାମିଲିର ଟେନସନ୍, ଯାହା ବି କିଛି ପ୍ରୋବ୍ଲେମ୍ ଅଛନ୍ତି, ମୋ ମା ହିଁ ସବୁ କିଛି ମ୍ୟାନେଜ୍ କରନ୍ତି। ଆକ୍ଚୁଆଲି ସେ ଜଣେ ଅଛନ୍ତି, ମାନେ ଆମର ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ସେଠି ସେ ରୋଷେଇ କରନ୍ତି, ଏମିତି ଝାଡ଼ୁ ଫାଡ଼ୁ ବି ସେ କରନ୍ତି। ମାନେ ମନ୍ଥଲି କହିବାକୁ ଗଲେ 3,000 to 4,000 ଆସେ। ଆଉ ସେଥିରେ ଚଳିବା। ଆମର ନିଜର ଘର ବି ନାହିଁ କହିବାକୁ ଗଲେ, ଭଡ଼ା ଘରେ ରହୁଛୁ। ତାପରେ ମୋର ବି ସ୍ପାଇନାଲ୍ ଇସ୍ୟୁ ଥିଲା, ସୋ that କି ବହୁତ ସାରା ମେଡ଼ିସିନ ଖର୍ଚ୍ଚ ଥିଲା, ବହୁତ ସାରା ପ୍ରୋବ୍ଲେମ୍। ତାପରେ ଆଡ଼ମିସନ୍ ଟାଇମ୍ରେ ବି ଏମିତି ପଇସା ପତ୍ର ପ୍ରୋବ୍ଲେମ୍ ଥିଲା। ବାକି ଏଠିକି ଆସିଲା ପରେ ବହୁତ ପ୍ରୋବ୍ଲେମ୍ ଫିଲ୍ କଲି, ଖାଇବା ପଇସା, ଆଡ଼ମିସନ୍ ପଇସା, ସବୁ କିଛି ଫିଲ୍ କଲି ଏ ପ୍ରୋବ୍ଲେମ୍। ତାପରେ ଭଗବାନଙ୍କ ଦୟାରୁ ଆମ ଲାଇଫ୍ରେ ଏଇ ଅଟୁଟ ବନ୍ଧନ ଫ୍ୟାମିଲି ଆସିଲା ଆଉ ଆମେ ବର୍ତ୍ତମାନ ବହୁତ ଖୁସିରେ ଅଛୁ।
ମହାମହିମ ଦ୍ରୌପଦୀ ମୁର୍ମୁ ନିଜ ଜୀବନରେ ବି କିଛି କମ୍ ସଂଘର୍ଷ କରିନାହାନ୍ତି। ହେଲେ ସବୁ ସଂଘର୍ଷ ପରେ ଆଜି ଯେତେବେଳେ ଭାରତର ରାଷ୍ଟ୍ରପତି ହୋଇଛନ୍ତି, ସେ ନିଜ ପ୍ରକୃତ ପରିଚୟ ଭୁଲି ନାହାନ୍ତି। ଡାକ୍ତରୀ ଛାତ୍ରଙ୍କୁ ମଧ୍ୟ କିଛି ସେହିପରି ବାର୍ତ୍ତା ଦେଇଛନ୍ତି ମହାମହିମ। ଯିଏ ନିଜେ କଷ୍ଟ ସହିଛି, ଅନ୍ୟର କଷ୍ଟ ନିଶ୍ଚୟ ବୁଝିପାରିବ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଅତୁଟ ବନ୍ଧନର ଡାକ୍ତରୀ ଛାତ୍ରଙ୍କୁ ବି ଏହିପରି ଗରିବ ରୋଗୀଙ୍କ ସେବା କରିବା ପାଇଁ କହିଛନ୍ତି। Bureau report, Kanak news.